Hello friend, good morning ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ହେଲା ସଂକ୍ରାନ୍ତି। ଆଜି ସଂକ୍ରାନ୍ତି, ଆଜି ସଣ୍ଡେ, ଆଜି ସଂକ୍ରାନ୍ତି। ଆଉ ସକାଳୁ କିଛି ମୁଁ ଭିଡ଼ିଓ କରିନି। ଏବେ ହେଇଗଲାଣି ଆସି 11:30, 11:30 ପାଖାପାଖି ହେଲାଣି। ଆଉ ମନ୍ଦିର ମୁଁ ଯାଇନଥିଲି, ଆଉ ଦିଅର ଯାଇଥିଲେ। କେବଳ ଏ କାମ ଟିକେ ମୋର ରହିଯାଇଥିଲା କାଲି, ଅଳ୍ପ କାମ। କାଲି ଟିକେ ମାର୍କେଟ ଯାଇଥିଲି, ମାର୍କେଟରେ ଆସୁ ଆସୁ ଟିକେ ଲେଟ୍ ହେଲା। ତାପରେ କାମ ଟିକେ ମୋର କରୁ କରୁ ଲେଟ୍ ହେଲା। ଆଉ ତାପରେ ହେଉଛି ପୋଛା ପୋଛା କିଛି କରିନଥିଲି, ଘରର କିଛି କାମ ମୁଁ କରିନଥିଲି। ତେଣୁ ସେଥିପାଇଁ ମୁଁ କହିଲି କାମ ସବୁ ସରୁ ସରୁ ଲେଟ୍ ହେବ। ତେଣୁ ଦିଅରଙ୍କୁ ପଠେଇଦେଲି ମନ୍ଦିର। ମନ୍ଦିରରୁ ସେ ଆସିଲେ। ଆଉ ମୋର ଆଜି ସଂକ୍ରାନ୍ତିର ଶାଢ଼ୀ ପିନ୍ଧା। ଆଜି ମନ ହେଲା ଶାଢ଼ୀ ଟିକେ ପିନ୍ଧିଦେବା, କାହିଁକିନା ମାନେ ସଂକ୍ରାନ୍ତି ଭଲ ମନ୍ଦ ଦିନରେ ଶାଢ଼ୀ ପିନ୍ଧିଲେ ନା ମୋତେ ବହୁତ ଭଲ। ମୁଁ ଆଜି ଭାବିଲି ଶାଢ଼ୀ ପିନ୍ଧିବି। ତାପରେ ତା ଛଡ଼ା ଏ ଶାଢ଼ୀ ଗୁଡ଼ାକ ବି ଥୁଆ ହେଇଛି, ପିନ୍ଧିବା ପିନ୍ଧିଦେଲି। ଆଉ ଇନଷ୍ଟାଗ୍ରାମରେ କିଛି ରିଲ୍ସ କରିଦେଲି, ବାସ୍। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ମୋର ଅଲରେଡ଼ି ରୋଷେଇ ସରିଯାଇଛି। ଆପଣମାନଙ୍କ ସାଙ୍ଗରେ ଆଜି କିଛି ରେସିପି ମୁଁ ସେୟାର କରିନି। ରୋଷେଇ ସରିଯାଇଛି। ରୋଷେଇରେ ଆଜି ହେଇଛି ସଂକ୍ରାନ୍ତିର ଭାତ, ଡାଲମା କରିଛି, କ୍ଷୀରି କରିଛି ଆଉ ପୋଟଳ ଆଳୁ ଭଜା, ବାସ୍, ଆମ୍ବ, ବାସ୍। ଆଜିର ଲଞ୍ଚ ଏତିକି। ହେଲେ ଦିଅର ଗାଁକୁ ପଳେଇ ଯାଇଛନ୍ତି ସିଏ, ଆଉ ଆମେ ହେଲୁ ମା ପିଲା ତିନି ଜଣ।
ତିନି ବାବା ସେ 4 ଜଣ।
ଜିନୁ ଆଦିକି ଦେଖନ୍ତୁ। ହାଇ କରିନି। ମୁଁ ଦେଖେଇଦେଲି ତ ଆପଣମାନଙ୍କୁ, କହିଲେ ହାଇ ମୁଁ କରିନି। ହାଇ କର।
Hi, good morning.
Good morning. ହଉ, ତାର ପାଠ ଟିକେ ଲେଟ୍ରେ ହେଲା, ତେଣୁ ସେ ପାଠ ଚଲେଇଛି। ଆଉ ଇଏ ଶାଢ଼ୀଟା ହେଉଛି ମୋର ବାହାଘରର ଶାଢ଼ୀ। ଆଜି ବହୁତ ଦିନ ପରେ ପିନ୍ଧିଛି। ମାନେ ମୁଣ୍ଡ ଉପରେ ଯେଉଁ ବାହାଘରର ଯେଉଁ ମୁଣ୍ଡ ଉପରେ ହୁଏ, ଏ ଶାଢ଼ୀଟା ସେଇ ପାଟଟା। କିନ୍ତୁ ପାଟଟା କିନ୍ତୁ 2007ର ମୋର ବାହାଘର ହେଇଥିଲା, 2007ର ଶାଢ଼ୀ। କିନ୍ତୁ ମାନେ ପୁରା ମାନେ ନରମ ଅଛି, ମାନେ ସେତେ ଇଏ ନାହିଁ, ହାଲକା ଅଛି ଆଉ ପିନ୍ଧିବାକୁ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆଜି ହେଲା ଆଜି ସଂକ୍ରାନ୍ତିର ଶାଢ଼ୀ ପିନ୍ଧା ଲୁକ୍। ଆଉ ତାପରେ ହେଉଛି ଆଜି ହେଉଛି ଏତିକି ତ ହେଉଛି ଲଞ୍ଚରେ ବନିଛି ଅରୁଆ, ଆଉ କିଛି ନାହିଁ। କାଲି ମାର୍କେଟ ଯାଇଥିଲି, କ'ଣ ନଣନ୍ଦଙ୍କ ପାଇଁ ଶାଢ଼ୀ ଆଣିଲି। ମୋର ବି ସାବିତ୍ରୀର ମୁଁ ଶାଢ଼ୀ ଆଣିଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ କିଛି ସପିଂ କରିନି, କାହିଁକିନା 8ଟା 8:30 ହେଇଗଲା ଲେଟ୍। ଛୁଆମାନଙ୍କୁ ଛାଡ଼ିକି ଯାଇଥିଲୁ, ତେଣୁ ଦିଅର ମୁଁ ଯାଇଥିଲୁ। ଆଉ ନଣନ୍ଦଙ୍କ ପାଇଁ ଶାଢ଼ୀ କିଣା ହେଲା, ତାଙ୍କ ପାଇଁ ଦିଆ ହେଇଗଲା ଶାଢ଼ୀ। ଆଉ ସେ ଶାଢ଼ୀଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କଲି। ସେ ତାଙ୍କର ଭୋରୁ ଭୋରୁ ପଳେଇଲେ, ଆଉ ମୋତେ ବି ଟାଇମ୍ ହେଲାନି। ଆଜି ସବୁ ଯାକ କାମ, ମୁଁ ବି ଆଉ କିଛି ସେୟାର କରିନି। ମୁଁ ବାଡ଼େଇଥିଲି, ମୁଁ ସକାଳେ ପାଟି କରିଥିଲି ତାକୁ, ଏମିତି କ'ଣ ବଲ୍କୁ ବାଡ଼ଉଛି, କେଉଁଠି ବାଜୁଛି, କ'ଣ ହେଉଛି, ଫଟୋ ଇଏ ମୋ ଟିଭି ଫିଭି ତାର ଆଉ କିଛି ପତା କଥା ରହୁନି। ମୁଁ ଏଇଠି ମୋବାଇଲ ସକାଳେ ମୁଁ ଟିକେ ଭିଡ଼ିଓ ଦେଖୁଛି ସମସ୍ତଙ୍କ, ମୋ ଭିଡ଼ିଓ ଟିକେ ଟିକେ ମୁଁ ଦେଖୁଛି। ବଲ୍ଟା ଏମିତି ପାଇଲା ଯେ ମୋବାଇଲ ତଳେ ପଡ଼ିଗଲା। ମାନେ ଏମିତି ଘରେ ରହିଲେ ସେ ଏମିତି ହିଁ କରୁଛି। ଆଉ ଦେଖନ୍ତୁ, ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ଟା ନିଶ୍ଚିନ୍ତ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ଏବେ ଯିବୁ ଲଞ୍ଚ କରିବାକୁ। ଟାଇମ୍ ହେଇନି, 12:30ରେ ଲଞ୍ଚ କରିବା। ଭୋକ ହେଲାଣି? ଭୋକ ହେଲାଣି?
ମାଛ।
ଆଜି ସଂକ୍ରାନ୍ତିରେ କ'ଣ ମାଛ ଖୋଜିଲାଣି କ'ଣ କ'ଣ? ଆଇଁଷ ନାହିଁ ସଂକ୍ରାନ୍ତି ଆଜି। ଆଉ ନା, ଆଉ ତାପରେ ଲଞ୍ଚ କରିବାକୁ ଯିବୁ। ଆଉ ଟିକେ ଏବେ ଟାଇମ୍ ହେଇନି, 12:30ରେ ଲଞ୍ଚ କରିବୁ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ତ ନିଶ୍ଚିତ କରିବେ, ସେଟା ଭଲ ପାଇବା ଆଶୀର୍ବାଦ ଦେବେ, ମୋତେ ଟିକେ ସାହାଯ୍ୟ କରିବେ, ମୋତେ ଟିକେ ଆଗକୁ ନେଇକି ଯିବେ। ମୋର ଏତିକି ଆଶା ଆଉ ବିଶ୍ୱାସ ଭରସା ଆପଣମାନଙ୍କ ଉପରେ। ଭାଇ ଭଉଣୀ ମରାମରି ହେଲାଣି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ରଖୁଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଦେଖନ୍ତୁ ମୋର ଶାଢ଼ୀ ପିନ୍ଧାର ଲୁକ୍ଟା। ଆଉ ମୁଁ ଏମିତି ହିଁ, କିନ୍ତୁ ଏ ଶାଢ଼ୀଟା ଟିକେ ପତଳା ଯେହେତୁ, ସେତେ ବି ମୋଟା ନୁହଁ, ସେତେ ବି ୱେଟ୍ ନୁହଁ। ଆଉ ସେଥିପାଇଁ ସେଇଟା ମୁଁ ପିନ୍ଧିଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆଉ ୟେଲୋଟା ଯେହେତୁ ଆପଣମାନେ ଜାଣିଥିବେ ୟେଲୋଟା କେତେ ଗ୍ଲେଜ୍ କରେ, ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଖାଇବା ମୁଁ ଇଏ କରିକି ଆସିଥିଲି ଏଠି ଖାଇବା ବନେଇବା ଦେବା ପାଇଁ। ଏଇ ହେଉଛି ଜିନୁ ପାଇଁ ଥାଳି ବଢ଼ା ହେଲା, ଖାଇବା ପିଇବା ବଢ଼ା ହେବ ଏଇଠି। ତାଙ୍କୁ ଆଗ ଦେଇଦେବି, ମୁଁ ପଛରେ ଖାଇବି, ମୋର ଟିକେ ଲେଟ୍ ହେବ ଖାଇବା। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଠି ମୋର ଖାଇବା ଷ୍ଟାର୍ଟ ହେଇଯିବ। ମୋର ରେଡ଼ି ହେଇଗଲା ଖାଇବା। ଏବେ ଆଦିକି ଭୋକ ହେଲାଣି। ଆଉ ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତିର ଥାଳି ମୋର ରେଡ଼ି। ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଦିକି ଭୋକ କଲେ, ବିଲେଇକି ଭୋକ କଲେ। ସିଏ ହେଉଛି ଆମର ଜିନୁ, ହେଉଛି ଆମର ବଡ଼ ବିଲେଇ। ଯଦି ଦେଖିଲା ଭଲ ମନ୍ଦ, ମାନେ ଦିନରେ ତିନିଟା ଆଇଟମ୍ ହେଇଛି, ସିଏ ହେଉଛି ଏକ ନମ୍ବର ଖାଉଆ ପାଟି ହସୁଛି। ଭୋକ ହେଲେ ବିଶେଷ କରି ଆମ୍ବକୁ ଦେଖି ଭୋକ ହେଇଗଲି। ଚାଲନ୍ତୁ, ଏବେ ଖାଇବା ପିଇବା ଷ୍ଟାର୍ଟ, ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଉ ଆଜି ତ କିଛି ରେସିପି ସେୟାର କରିନି, ଆଜି ଖାଇବା ପିଇବା ଷ୍ଟାର୍ଟ କରିଦେବା। ଚାଲନ୍ତୁ ଆପଣମାନେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଭୁଲିଗଲି। ଆପଣମାନେ ଆସନ୍ତୁ, ସମସ୍ତେ ମିଶିକିରି ସାଙ୍ଗ ହେଇକିରି ଖାଇବା। କ'ଣ କହୁଛନ୍ତି? ଆସନ୍ତୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆଦି ଜିନୁ ଖାଉଛନ୍ତି। ଆଉ ସେମାନେ 12:30ରେ ଖାଇଲେ, ମୋର ଗୋଟେ ପାଖାପାଖି ହେଲା। କଣ୍ଟିନ୍ୟୁ କରନ୍ତୁ କିଛି। Bye bye.